ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାୟପୁରରୁ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲିକପ୍ଟରରେ କଣ୍ଟିଲୋ ଯିବେ। ଅପରାହ୍ନ 2ଟାରେ କଣ୍ଟିଲୋ ପଲଟନରେ ଅବତରଣ କରିବେ ରାଷ୍ଟ୍ରପତି। ସେଠାରୁ ପିଡବ୍ଲ୍ୟୁଡି ଡାକବଙ୍ଗଳା ଯିବେ। ଦିନ 3ଟା 15ରେ କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି। ନୀଳମାଧବଙ୍କୁ ଦର୍ଶନ ପରେ ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ଯିବେ। କାଳିଆପଲ୍ଲୀରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ବିଶ୍ୱାବସୁଙ୍କ ତପସ୍ୟା ସ୍ଥଳକୁ ଯାଇ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି ଭୁବନେଶ୍ୱର ରାଜଭବନରେ ରାତ୍ରିଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନୟାଗଡ଼ରେ 30 ପ୍ଲାଟୁନ୍ ପୋଲିସ ଓ ଭୁବନେଶ୍ୱରରେ 12 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। 3 ଡିସିପି ରାଙ୍କର ଅଫିସରଙ୍କ ସହ 3 ଜଣ ଏଡିସିପି, 14 ଜଣ ଏସ୍ପି, 20 ଇନ୍ସପେକ୍ଟର ଏବଂ 110 ସବ୍ ଇନ୍ସପେକ୍ଟର ନିୟୋଜିତ ହେବେ। 25 ତାରିଖ ଦିନ ସେ ପୁଣି ଦିଲ୍ଲୀ ଫେରିଯିବେ।
ଏ ଜାଗାରେ ମ୍ୟାଡ଼ାମ ଆଜି ଦୁପହର ବେଳକୁ ଠିକ୍ 3ଟା 10ରେ ଏଠି ପହଞ୍ଚିବେ ଆଉ ମ୍ୟାଡ଼ାମ ଏଠି ନୀଳମାଧବଙ୍କର ଦର୍ଶନ କରିବେ। ମ୍ୟାଡ଼ାମଙ୍କ ସାଙ୍ଗରେ ଆମର ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ରାଜ୍ୟପାଳ ମଧ୍ୟ ରହିବେ। ତ ସବୁ ପ୍ରସ୍ତୁତି ଆମ ପ୍ରଶାସନ ଲେଭେଲରେ ଆମର ହେଇଯାଇଛି। ଏଠି ଆପଣ ଦେଖିପାରିବେ, ଏ ପ୍ରିମାଇସେସରେ ଭିଭିଆଇପି ମାନଙ୍କ ପାଇଁ ଗ୍ରୀନ୍ ରୁମ୍ କରାହେଇଛି। ଲିଫ୍ଟ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ ଆଉ ବାକି ସବୁ ସଜାସଜି ବି ହେଇଯାଇଛି, ମାନେ ମ୍ୟାଡ଼ାମକୁ welcome କରିବା ପାଇଁ। ସୋ ଏ ଛଡ଼ା ବାକି ଆଉ କାଲିଆପଲ୍ଲୀରେ ବି ଆଉ ଗୋଟେ ଯେଉଁ ପ୍ରୋଗ୍ରାମ ଅଛି, ଭାପୁର ବ୍ଲକ, ଏଠୁ 4 କିଲୋମିଟର ଅନ୍ତରରେ ସେଟା ଅଛି। ସେଠି ମଧ୍ୟ ମ୍ୟାଡ଼ାମ ଯିବେ, ଗୋଟେ ପବ୍ଲିକ ପ୍ରୋଗ୍ରାମ ଆଟେଣ୍ଡ କରିବେ। ସେଠି ଯେଉଁ ବିଶ୍ୱାବସୁଙ୍କର ଯେଉଁ ଫାଉଣ୍ଡେସନ ଡେ ଅଛି, ଶବର ଫାଉଣ୍ଡେସନ ଡେ, ସେଠି ମ୍ୟାଡ଼ାମ ସାମିଲ ହେବେ ଆଉ ଗୋଟେ ପବ୍ଲିକ ମିଟିଂ ମଧ୍ୟ ସେଠି ହେବ। ସେଠି ମଧ୍ୟ ଆପଣ ଦେଖିପାରିବେ ଯେ ସେଠି ସବୁ ଆମ ପ୍ରଶାସକୀୟ ଲେଭେଲରେ ରେଡିନେସ୍ ହେଇଯାଇଛି। ପୋଲିସ ମାନେ ଡିପ୍ଲୟମେଣ୍ଟ ବି ହେଇଯାଇଛି ଫର୍ ସିକ୍ୟୁରିଟି। ମ୍ୟାଡ଼ାମଙ୍କର ଯେଉଁ ହେଲିପ୍ୟାଡ୍ ଅଛି, ସେଟା ପଲଟନ ପଡ଼ିଆ କଣ୍ଟିଲୋରେ ହେଲିପ୍ୟାଡ୍ ଆମେ ଠିକ୍ କରିଛୁ। ସେଠି ମଧ୍ୟ barricading, security arrangement, parking arrangement ସବୁ ଆମର ପ୍ରଶାସକୀୟ ଲେଭେଲରେ ସବୁ କାମ ଆମେ କରିଦେଇଛୁ ଆଉ ଏବେ ଆମେ ଏକ୍ସପେକ୍ଟ କରୁଛୁ ଯେ ମ୍ୟାଡ଼ାମଙ୍କର ଭିଜିଟ୍ ବହୁତ ସ୍ମୁଥଲି ହେବ ଏଠି।
ଆମେ ତାଙ୍କୁ ଲିଫ୍ଟ ହାଉସ୍ ପାଖରେ ଆମେ ତାଙ୍କୁ ପ୍ରୋଟୋକଲ ରହିଛି, ଆମେ ସେଇଠି ତାଙ୍କୁ ନିମନ୍ତ୍ରଣ କରିବୁ ବୈଦିକ ରୀତି ଅନୁସାରେ ଏବଂ ତାଙ୍କୁ ଆମନ୍ତ୍ରିତ କରିବୁ ମନ୍ଦିର ଭିତରକୁ ଆସିବା ପାଇଁ। ଆଉ ସେ ପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ସେ ଉପସ୍ଥିତ ରହିବେ ଭିତରେ। ସିଏ ହେଉଛନ୍ତି ଦାୟାଦ ବିଶ୍ୱାସ ରାଜା ବିଶ୍ୱାବସୁ ଶବରଙ୍କର ଦାୟାଦ। ପ୍ରଭୁଙ୍କର କୃପା ହେଇଛି, କରୁଣା ହେଇଛି। ସେ ଆଜି ମହାମହିମ ରାଷ୍ଟ୍ରପତି ନୀଳମାଧବ ପାଖରେ ଆଜି ଭିକ୍ଷା କରିବାକୁ ଆସୁଛନ୍ତି। ତେଣୁ ତାଙ୍କ ମନୋକାମନା ପୂର୍ଣ୍ଣ ହେଉ, ତାଙ୍କୁ ଆଶୀର୍ବାଦ ଆମେ ଦେଉଛୁ ଏବଂ ପ୍ରଭୁଙ୍କ ପାଖରେ ସେ ପୂଜା ଅର୍ଚ୍ଚନା ପରେ ଚାମରା ଆଳତି କରି ପ୍ରଭୁଙ୍କଠୁ ଭିକ୍ଷା ପ୍ରଦାନ କରିବେ ଏବଂ ନୀଳମାଧବଙ୍କର ବିକାଶ ପାଇଁ ଯାହା ତାଙ୍କର ଇଚ୍ଛା ଅଛି, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଉଚ୍ଚ ଆଶା ନୀଳମାଧବ ପୂଜା ସମାଜ ରଖିଛୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ। ଦେବବ୍ରତ, ଯେଉଁଭଳି ଭାବରେ ମହାମହିମଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ରହୁଛି ଏବଂ ନୟାଗଡ଼ ଜିଲ୍ଲାକୁ ମଧ୍ୟ ଗସ୍ତ ରହୁଛି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତ ନୟାଗଡ଼ ଯେହେତୁ ରହୁଛି, ନୟାଗଡ଼ବାସୀଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଦେବବ୍ରତ?
ଦେଖନ୍ତୁ ଶିବାନୀ, ଆମେ ଯଦି ଦେଖିବା, ନିଶ୍ଚୟ ରୂପେ ନୟାଗଡ଼ବାସୀଙ୍କ ମନ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି ଯେ କି ସ୍ୱାଧୀନତା ପରଠାରୁ କେବେ ନୟାଗଡ଼ ଜିଲ୍ଲାକୁ ରାଷ୍ଟ୍ରପତିଙ୍କ ଗସ୍ତ ନଥିଲା। ଯଦି ଆମେ ଦେଖିବା, ଯେତେବେଳେ ରାଷ୍ଟ୍ରପତି 2ଟା ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ କଣ୍ଟିଲୋ ପଲଟନ ପଡ଼ିଆରେ ଯେତେବେଳେ ଅବତରଣ କରିବେ, ସେଠାରେ ପିଡବ୍ଲ୍ୟୁ ଡାକବଙ୍ଗଳାକୁ ଆସିବେ। ପିଡବ୍ଲ୍ୟୁ ଡାକବଙ୍ଗଳାକୁ ଆସିଲା ପରେ ସେ ପିଡବ୍ଲ୍ୟୁ ଡାକବଙ୍ଗଳାରେ ଅଧଘଣ୍ଟାରୁ ଘଣ୍ଟେ ରହିବା ପରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଏବଂ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ଆମ ପାଖରେ ଅଛନ୍ତି ସେବାୟତ। ଆଜ୍ଞା, ଯୋଉ ମହାମହିମ ରାଷ୍ଟ୍ରପତି ନୟାଗଡ଼ ଯୋଉ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେଥିପାଇଁ ଆପଣଙ୍କର କ'ଣ କ'ଣ ପ୍ରୋଟୋକଲ ରହିଛି ଆଜିର?
ମୁଁ ହୃଷିକେଶ ମିଶ୍ର, ନୀଳମାଧବ ପୂଜା ସମାଜ ସମ୍ପାଦକ। ନୀଳମାଧବଙ୍କ ପାଖକୁ ପ୍ରଥମ ଥର ଯେଉଁ ଆମେ ଶୁଣୁଛେ, ଏଇଟା ଆଶ୍ଚର୍ଯ୍ୟଜନକ ଜିନିଷ। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଶବର ରାଜା ବିଶ୍ୱାବସୁଙ୍କର ବଂଶଜ। ତେଣୁ ତାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମିଳିଛି। ସିଏ ପୂର୍ବରୁ କହିଥିଲେ ଯେ ନୀଳମାଧବ ଦର୍ଶନ କରିବି ଏବଂ ଯେତେବେଳେ ଓଥ୍ ନେବାକୁ ଯାଇଥିଲେ କହିଥିଲେ ଏବଂ ଆଉ ତାଙ୍କ କଥା ସେ ରଖିଛନ୍ତି ଏବଂ ନୀଳମାଧବ ଦର୍ଶନ କରିବାକୁ ଆସୁଛନ୍ତି। ତାଙ୍କୁ ନୀଳମାଧବଙ୍କୁ ସେ ଭିକ୍ଷା ମାଗିବେ ତାଙ୍କର ଭାରତବର୍ଷର ମଙ୍ଗଳ ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଦର୍ଶନ ସମୟରେ ପ୍ରଭୁଙ୍କର ଯେଉଁ ପୂଜାନୀତି ତାଙ୍କର କରାଯିବ, ଦୀପ ଭୋଗ ଦେଇକି ସେ ନିଜେ ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତ ରହିବେ ଏବଂ ଭୋଗ ପୂଜା ହେବ ଏବଂ ତାଙ୍କୁ ଗୋଟେ ପାଟ ଶାଢ଼ୀ ଆମେ ନୀଳମାଧବଙ୍କ ଇଏରୁ ଆଣିକି ତାଙ୍କୁ ଆମେ ଉପଢୌକନ ଆକାର ଦେବୁ। ନୀଳମାଧବଙ୍କର ଗୋଟେ ସ୍ୱତନ୍ତ୍ର ମୂର୍ତ୍ତି କରିଛୁ, ତାଙ୍କୁ ବି ପ୍ରଦାନ କରିବୁ। ତା ସାଥିରେ କିଛି ନୀଳମାଧବ ଏ ଅଞ୍ଚଳର ବିକାଶ ବା ନୀଳମାଧବଙ୍କର ବିକାଶ ପାଇଁ କିଛି କାର୍ଯ୍ୟକ୍ରମ ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ସେଇ ପ୍ରକଳ୍ପ ପାଇଁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଯାହା କହୁଥିଲେ, କିଛି ଯୋଉ ରହିଛି ପ୍ରକଳ୍ପ ରହିଛି, ତାହା ଦୃଷ୍ଟି ଆକର୍ଷଣ କରିବେ। ଆଜ୍ଞା, ନୀଳମାଧବଙ୍କ ପାଖକୁ ଯେଉଁ ଦର୍ଶନ କରିବାକୁ ଆସିବେ, କେଉଁଭଳି ଭାବରେ ପ୍ରୋଟୋକଲ ରହିଛି, କେଉଁ ରାସ୍ତାରେ ଆସିବେ ଏବଂ ଦର୍ଶନ କେଉଁଭଳି ଭାବରେ କରିବେ, ତା ଉପରେ କ'ଣ?
ଜୟ ଶ୍ରୀ ନୀଳମାଧବ। ମୁଁ ସଭାପତି ନୀଳମାଧବ ପୂଜକ ସମାଜ ମନୋଜ କୁମାର ମିଶ୍ର। ମହାମହିମ ପ୍ରଥମେ ଆସି 2 ଘଣ୍ଟା ସମୟରେ ପଲଟନ ପଡ଼ିଆରେ ତାଙ୍କ ବିମାନରେ ଅବତରଣ କରିବା ପରେ, ତାରପରେ ବଙ୍ଗଳାକୁ ଆସିବେ, ପିଡବ୍ଲ୍ୟୁଡି ବଙ୍ଗଳାକୁ। ପିଡବ୍ଲ୍ୟୁଡି ବଙ୍ଗଳାର ପରେ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମକୁ ଯାହା ନିର୍ଦ୍ଦେଶ ଆସିଛି, ସେ 3ଟା ଭିତରେ ଆସିକି ଲିଫ୍ଟ ପାଖରେ ପହଞ୍ଚିବେ। 3ଟା ପରେ 3ଟାରୁ 3ଟା 5 ଭିତରେ ଲିଫ୍ଟ ଉପରେ ଅବତରଣ କରିବେ। ସେଇଠୁ ଆମେ ସେବାୟତ ସଂଘ ତରଫରୁ ଆମେ ତାଙ୍କୁ ନିମନ୍ତ୍ରଣ ଅଭ୍ୟର୍ଥନା ଦେଇ, ତାଙ୍କ ପ୍ରୋଟୋକଲ ଅନୁସାରେ ତାଙ୍କୁ ଆଣି ଦର୍ଶନ କରେଇ, ନୀଳମାଧବଙ୍କୁ ଦର୍ଶନ ଦେଇ, ତାଙ୍କ ପ୍ରୋଟୋକଲ ଅନୁସାରେ ପୁଣି ବାହାରିକି ଯିବେ। ବାହାରିକି ଯିବା ପରେ ଗୋଟେ ଫଟୋ ସେସନ୍ ଆମର ଅଛି। ସମସ୍ତ 20 ଜଣ ସେବାୟତ ସେଠି ରହି ତାଙ୍କୁ ଫଟୋ ସେସନ୍ ଦେବୁ। ତାପରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ପୁଣି ଲିଫ୍ଟ ପାଖରେ ଛାଡ଼ିବୁ। ଆମର ଗୋଟେ ପାଞ୍ଚ ସୂତ୍ର ଦାବି ଆମେ ତାଙ୍କ ପାଖରେ ରଖିବୁ। ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ପର୍ଯ୍ୟଟନ ମାନ୍ୟତା ଆମକୁ ଦିଆଯାଉ ନୀଳମାଧବ ମନ୍ଦିରକୁ। ଆଉ 12 ମାସ 13 ଯାନିଯାତ୍ରା ସବୁ ଅଛି, ଠାକୁରଙ୍କର ଅଭାବ ଥିବାରୁ ତାକୁ ଗୋଟେ କର୍ପସ ଫଣ୍ଡ ନୀଳମାଧବ ତରଫରୁ ତିଆରି ହେଉ, ସେବାୟତ ମାନେ କିଛି ଉପକୃତ ହେବେ, ଠାକୁର ଯାନିଯାତ୍ରା ଭଲରେ ଘଟିବ। ଆଉ ମହାନଦୀ ଯେହେତୁ ପୂର୍ବରୁ ପଶ୍ଚିମ ବହିଯାଇଛି, ତାର ପାହାଡ଼ର ଅବକ୍ଷୟ ହେଇଗଲାଣି, ତେଣୁ ପାହାଡ଼ ସୌନ୍ଦର୍ଯ୍ୟକରଣ ଏବଂ ପାହାଡ଼ ମରାମତି, ଚତୁଃପାର୍ଶ୍ୱ ପରିକ୍ରମା କରିବା ପାଇଁ ତାଙ୍କ ପାଖରେ ଦାବି ରଖିବୁ।
ଯାହା ଶିବାନୀ କହୁଥିଲେ, ଏ ଯୋଉ କିଛି ଦାବି ବି ମଧ୍ୟ ସେବାୟତ ମାନେ ରଖିଛନ୍ତି ଏବଂ ଦାବି ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ଜଣେଇବେ ବୋଲି ଯାହା କହୁଥିଲେ।
ଦାବି ରଖିଛନ୍ତି, ତା ସହିତ ଉତ୍ସାହିତ ମଧ୍ୟ ଅଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ ମହାମହିମଙ୍କ ଗସ୍ତ ରହୁଛି, ସେଥିପାଇଁ ପୋଲିସ କଥା କୁହନ୍ତୁ, ଲୋକମାନଙ୍କ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସବୁଠି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।